ଓଡ଼ିଶାରେ ପ୍ରଥମ ଥର ବିଜେପିର ଏକାକୀ ସରକାର। 78 ଆସନରେ ବିଜୟ ସହିତ ମିଳିଛି ସ୍ପଷ୍ଟ ବହୁମତ। ଦିନେ ଦୁଇ ଦିନ ମଧ୍ୟରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଅଧ୍ୟକ୍ଷତାରେ ବସିପାରେ ବିଧାୟକ ଦଳ ବୈଠକ। ଏପଟେ ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ମୋଦି। ନେହେରୁଙ୍କ ପରେ ପ୍ରଥମ ନେତା ଭାବେ ଗୌରବ। ଏନ୍ଡିଏକୁ ମିଳିଛି 293, ଇଣ୍ଡିଆକୁ 232ଟି ସିଟ୍। ଆଜି ବସିବ ଶାସକ ଏନ୍ଡିଏ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେବାକୁ ଧର୍ମେନ୍ଦ୍ରଙ୍କ ଦିଲ୍ଲୀ ଯାତ୍ରା। କେଉଁଠି ବିଜୟର ଖୁସି ତ କେଉଁଠି ନିରାଶା। ବାଜିମାତ ପରେ ବିଜୟୀ ପ୍ରାର୍ଥୀଙ୍କ ଶିବିରରେ ସେଲିବ୍ରେସନ। ନେତାଙ୍କ ମୁହଁରୁ ଶୁଣିବା କେମିତି ଥିଲା 24 ଲଢ଼େଇର ଅନୁଭୂତି, କେଉଁ ଆଧାରରେ ଜିଣିଲେ ବାଜି। ଦୁଇ ସିନେ ତାରକା ଜିତିଲେ, ଦୁଇ ହାରିଲେ। କୋରେଇରୁ ଆକାଶ ଦାସ ନାୟକ, ଦିଗପହଣ୍ଡିରୁ ଜିତିଲେ ସିଦ୍ଧାନ୍ତ ମହାପାତ୍ର। ପରାଜୟର ସ୍ୱାଦ ଚାଖିଲେ ଦୁଇ ଅଲିଉଡ ଷ୍ଟାର ବର୍ଷା ଓ ଅରିନ୍ଦମ ରାୟ। ଘର ଭିତରେ ଶୋଇଥିବା ବେଳେ ମାଡ଼ିଗଲା ଚିପ୍ସ ବୋଝେଇ ଟ୍ରକ୍। ଜଳେଶ୍ୱର ଆମ୍ବଳି ଅଠା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ପ୍ରାଣ ହରାଇଲେ ସ୍ୱାମୀ ସ୍ତ୍ରୀ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଏବଂ ଆଜି ବିଶ୍ୱକପ୍ରେ ଭାରତ ଆୟାରଲାଣ୍ଡ ମୁକାବିଲା। ଅଭିଯାନ ଆରମ୍ଭ କରିବ ମେନ୍ ଇନ୍ ବ୍ଲୁ। ନ୍ୟୁୟର୍କରେ ମୁକାବିଲା। ଆମେରିକାର ନସାଉ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।